ହ୍ୟାଲୋ ଏଭ୍ରିୱାନ୍, ଗୋଟେ ଛୋଟେ କଥା କହେମି ବୋଲି ଭିଡ଼ିଓଟା ବନାଲି। ତ କଥା ଏଇଟା ଏ ଯେ ଜନ୍ମ ରୁ କେହି କାହାର ମିତ୍ର ନାଇଁ ଥାନ୍ କି କେହି କାହାର ଶତ୍ରୁ ନାଇଁ ଥାନ୍। ଏଇଟା ଆପଣ ବହୁତ ଲୋକ ଶୁଣିଥିବେ, ମୁଇଁ ବି କହୁଛେଁ ସେଇ ଉପରେ ହିଁ କିଛିଟା କଥା ଯେ ବ୍ୟବହାର ଦ୍ୱାରା ହିଁ କାହାର ମିତ୍ର ବନସନ୍ କି କାହାର ଶତ୍ରୁ ବନସନ୍, ସେଟା ବି ଆମେ ନିଜେ ହିଁ କ୍ରିଏଟ୍ କରସନ୍। ଆମେ କାହାର ସାଙ୍ଗେ ଭଲ୍ କଥାବାର୍ତ୍ତା ଲାଗ୍ମା ବୋଲେ ସେ ଆମର୍ ମିତ୍ର ହେସି, କାହାର ସାଙ୍ଗେ କିଛି କଟୁ କଥା ମାନେ ରୁକ୍ଷ କଥା ଲାଗ୍ମା ବେଲେ ସେ ଆମର୍ ଶତ୍ରୁ ହେଇଯାଏସି। ତ କାଲ୍ କିସ୍ନେ ଦେଖା, କାଲି କାଣା ହେବା ଯେ କିଏ ଦେଖିଛେ। ଯେନ୍ ମୋମେଣ୍ଟରେ ଅଛାଁ ସମସ୍ତଙ୍କର ସାଙ୍ଗେ ଭଲ୍ ରିଲେସନ୍ ବିଲ୍ଡଅପ୍ କରବାର୍ କଥା, ଗୁଡ୍ ଭାଇବ୍ରେସନ୍ର ଆଦାନ ପ୍ରଦାନ କରବାର୍ ଦରକାର। ମୋର୍ ପଛଆଡ଼େ ଗୋଟେ ଗଛ ଦେଖୁଥିବେ, ସେଟା ଆମ୍ବ ଗଛ, ଆମର୍ ଘରର ଫ୍ରଣ୍ଟରେ ଅଛି, ମରିଗଲାନ, କିନ୍ତୁ ଯେତେବେଲେ ବି ଥିଲା ବହୁତ ବଢ଼ିଆ ଆମ୍ବ ଫଳୁଥିଲା, ଛୋଟ ଛୋଟ ସାଇଜ୍ର ଫଲେ, ବହୁତ ମିଠା ଲାଗେ। ଏବେ ସେ ନାଇଁନ, ତାର୍ ଆବସେନ୍ସରେ ବି ଆମେ ତାର୍ କଥା ଲାଗୁଛେଁ ଆଉ ତାର୍ ଭଲ୍ କଥା ଲାଗୁଛେଁ। ତ ସେନ୍ତା ଆପଣମାନଙ୍କର ଆବସେନ୍ସରେ ବି ଗୁଡ୍ ମାନେ ଭଲ୍ ରିଲେଟେଡ଼୍ କଥା ଯଦି ହଉଛେ ବେଲେ ଭାବବେ ଯେ ୟେସ୍, ଯାହାର ସାଙ୍ଗେ ବି କଥା ଲାଗିଛେ, ଭଲ୍ କିଛି କଥା ଲାଗିଛେ ମୋର। Thank you.